ଆଜି ଭାରୋତ୍ ବନ୍ଦ କାହିଁକି ହେଇଛି ଜାଣିଛନ୍ତି ନା? ଯେଉଁ ଆମର ଭଉଣୀ ଥିଲେ ସୌମ୍ୟଶ୍ରୀ, ଯେଉଁ ଫକୀରମୋହନ କଲେଜର ଯେଉଁ ଛାତ୍ରୀ ଥିଲେ, ତାଙ୍କ ସହିତ ଯାହା କିଛି ହେଇଛି ଆଜି କ'ଣ ଠିକ୍ ହେଇଛି କି?
ନାଇଁ, ଭୁଲ ତ ହେଇଛି, ବହୁତ ଭୁଲ ହେଇଛି।
ସେ ଗୁହାରି କରିଥିଲେ, ତାଙ୍କର ଯେଉଁ ବଡ଼ ବଡ଼ ଥିଲେ, ତାଙ୍କର ପ୍ରଶାସନ ଥିଲା, ତାଙ୍କର ପୋଲିସ ଥିଲେ, କିନ୍ତୁ ତାଙ୍କୁ କାହିଁକି ସାହାଯ୍ୟ କଲେନି? କାହାର ଭୁଲ ଏଠି? ଆଜି ଭାରୋତ୍ ବନ୍ଦ ହେଇଛି, କ'ଣ ପାଇଁ ହେଇଛି ଜାଣିଛନ୍ତି ଆପଣ?
ହଁ।
କ'ଣ ପାଇଁ ହେଇଛି?
ସେ ଦିଦିକୁ ରେପ୍ କରିଛନ୍ତି।
ସୌମ୍ୟଶ୍ରୀ।
ହଁ।
ଯେଉଁ ଦିଦି ଆମର ସହିତ ଯେଉଁ ଅତ୍ୟାଚାର ହେଲା, ଯେଉଁ ଯାହା କିଛି କଲେ, ଯେଉଁ ତାଙ୍କର ପ୍ରିନ୍ସିପାଲ ଯେଉଁ ଥିଲେ, HOD ଥିଲେ, ତ ତାଙ୍କୁ ଯେଉଁ HODକୁ କ'ଣ ମାନେ ଦଣ୍ଡ ମିଳିବା କଥା?
ଫାଶୀ ଦଣ୍ଡ ମିଳିବା।
ଫାଶୀ ଦଣ୍ଡ ମିଳେ। ଯେଉଁ ଆମର ସୌମ୍ୟଶ୍ରୀ ସହିତ ଯାହା କିଛି ହେଲା, ଯେଉଁମାନେ ମାନେ ଯେଉଁ ହାରାସମେଣ୍ଟ କଲେ, ତାଙ୍କୁ କ'ଣ ଦଣ୍ଡ ମିଳିବା କଥା?
ନିହାତି ଦଣ୍ଡ ଦେବା ଦରକାର, କାହିଁକିନା ଏମିତି କରିବା କଥା ନାହିଁ। ଗୋଟେ ଝିଅର ଖିଲାପରେ ଯାଇକି କିଛି ବି କରିବା ଉଚିତ ନୁହଁ। ଫାଷ୍ଟ ଅଫ୍ ଅଲ୍ ଝିଅ ବି ବହୁତ ହି ମାନେ ଷ୍ଟେପ୍ ନେବା ଆଗରୁ ତାକୁ କି ସପୋର୍ଟ କଲେନି ବୋଲି ଆଜି ସିଏ ଏମିତି କଷ୍ଟ କରିଲେ, ନିଜ ହିସାବରେ ଡିସାଇଡ୍ କରିଲେ। ମରିବା କଥା ବି ତାଙ୍କୁ ନଥିଲା, ବଟ୍ ଫିର୍ ବି ହଁ, ସେ ନିଜର ମାନେ କ'ଣ କୁହନ୍ତି କି ତାର ନିଜର ହକ୍ ପାଇପାରିଲାନି ବୋଲିକି ସେ ଡରିକି ଗୋଟେ ଷ୍ଟେପ୍ ନେଲା। ସେଥିପାଇଁ ଯେଉଁ ଲୋକ ସେ ସବୁ କରିଛନ୍ତି ତାଙ୍କୁ ନିହାତି କିଛି ନା କିଛି ଦଣ୍ଡ ଦେବା ଦରକାର, ଯେଉଁଟା ପାଇଁ କି ପୁଅମାନଙ୍କ ପାଇଁ ଆଜି ଶିକ୍ଷା ମିଳିବ କି ଗୋଟେ ଝିଅର ବିନା ପରମିସନରେ ତାଙ୍କୁ ଛୁଇଁବା କଥା ନୁହଁ। ତ ସେଇଟା ହିଁ ମୁଁ କହିବାକୁ
ତାଙ୍କୁ କ'ଣ ଦଣ୍ଡ ମିଳିବା କଥା?
ଦେଖନ୍ତୁ, ଦଣ୍ଡ ତ ମୁଁ କହିବି କି ସେମାନଙ୍କୁ ଜୀବନ ସାରା ପାଇଁ ଗୋଟେ କାରି ଦଣ୍ଡ ଦେବା ଦରକାର, ଯେଉଁଟା କି ସେ ନେକ୍ସଟ ଟାଇମ୍ ଭୁଲ କରିବା 100 ଥର ଭାବିବେ।
Thank you.
Thank you.
ଗୋଟେ ଗୋଟେ ଲୋକ ଏମର୍ଜେନ୍ସି ଯୋଉମାନଙ୍କୁ ଅଛି, ହଁ, ଏମର୍ଜେନ୍ସି ଛଡ଼ା ହବ, ଏମର୍ଜେନ୍ସି ମେଡିକାଲିଟି।
ଦିଦି, ଆଜି ଯୋଉ ଯୁବ କଂଗ୍ରେସ ଭାରୋତ୍ ବନ୍ଦ ଡାକରା ଦେଇଛନ୍ତି, ସେଟା ଠିକ କରିଛନ୍ତି କି?
ସାଇନ୍ କରିବାକୁ ପଡ଼ିବ।
ସେଟା ଠିକ କରିଛନ୍ତି କି ଭୁଲ କରିଛନ୍ତି? ଭାରୋତ୍ ବନ୍ଦ ଡାକରା ଯୋଉ ଯୁବ
ପରିଶାନ କରିକି କିଛି ଠିକ୍ କରୁନାହାନ୍ତି।
ଲୋକଙ୍କୁ ପାରେଶାନ କରୁଛନ୍ତି।
ଆଉ କ'ଣ?
ଯୋଉ ଆମର ସୌମ୍ୟଶ୍ରୀ, ଶୁଣନ୍ତୁ।
ଷ୍ଟ୍ରାଇକ୍ କରନ୍ତୁ, କିଛି ମନା ନାହିଁ, କିନ୍ତୁ ଏଇ ଯୋଉ ଲୋକଙ୍କୁ ଯୋଉ ପରିଶାନ କରୁଛନ୍ତି।
ଯୋଉ ଆମର ଭଉଣୀ ଯୋଉ ସୌମ୍ୟଶ୍ରୀ ସହିତ ଯାହା କିଛି ହେଲା, ସେଟା ଭୁଲ ହେଲା କି ଠିକ?
ମରିଗଲା ପରେ ଆପଣ ଷ୍ଟ୍ରାଇକ୍ କରି କ'ଣ କରିବେ? ଯେତେବେଳେ ଜିନ୍ଦା ଥିଲା ସେ ଇଏ କଥା, ସେତେବେଳେ କାହିଁ କଲେ?
ଯିଏ କରିଲା ତା ସହିତ ଅତ୍ୟାଚାର, ତାକୁ ଦଣ୍ଡ ମିଳିବା କଥା କି ନାହିଁ?
ଦଣ୍ଡ ମିଳିବା କଥା।
କଣ ମିଳିବା କଥା ଦଣ୍ଡ?
କିନ୍ତୁ ଆପଣ ଯେତେବେଳେ ଝିଅ ଇଏ କଲା, ସେତେବେଳେ ଆପଣ କ'ଣ ଦେଇଥିଲେ?
ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତାଙ୍କୁ କଣ ଦଣ୍ଡ ମିଳିବା କଥା?
ଯାହା ବି ଦଣ୍ଡ ମିଳୁ, ପୁରା ଫାଇନାଲ ଦଣ୍ଡ ମିଳୁ।
ହ୍ୟାଲୋ ସାଙ୍ଗମାନେ, ଜୁହାର। ସାଙ୍ଗମାନେ, ଆମର ଓଡ଼ିଶା ଯେନ୍ତା ରାଜ୍ୟରେ ବହୁତ ଦୁଃଖର କଥା, ଆମର ଯେନ୍ ବହେନ ମାନେ କଲେଜ ପଢୁଛନ୍ କି ସ୍କୁଲ ପଢୁଛେ, ସେଠିର ମାନେ ପ୍ରିନ୍ସିପାଲ, ସେଠିର HOD ମାନେ ଆମର ବହେନ ମାନକେ, ବେଟି ମାନକେ ମାନେ ଅତ୍ୟାଚାର କରୁଛନ୍, ଯାହାକେ ସେକ୍ସୁଆଲି ହାରାସମେଣ୍ଟ କରୁଛନ୍। ବହୁତ ଦୁଃଖର କଥା। ଏଇ ତ ଗୋଟେ ଘଟଣା ହେଇଛି ଯେନ୍ଟାକି ଆମର ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗୋଟେ ଫକୀରମୋହନ କଲେଜ, ଯେନ୍ଟାକି ଆମର ଗୋଟେ ବହେନ ଥିଲା ସୌମ୍ୟଶ୍ରୀ, ସେ ସେକେଣ୍ଡ ଇୟର ପଢ଼ୁଥିଲେ କଲେଜରେ, ଆଉ ତାଙ୍କର ସାଙ୍ଗେ ତାଙ୍କର ମାନେ କଲେଜର HOD ଯେନ୍ ଥିଲେ, ସେମାନେ ତାଙ୍କେ ବହୁତ ସେକ୍ସୁଆଲି ହାରାସମେଣ୍ଟ କରୁଥିଲେ ଆଉ ଅତ୍ୟାଚାର ବହୁତ କରୁଥିଲେ। ସେ ଅତ୍ୟାଚାର ଆଉ ସେ ଡିପ୍ରେସନରେ ରହିଗଲେ ଆଉ ସେ ସବୁ ବରଦାସ୍ତ ନାଇଁ କରି କରି ସେମାନେ ନିଜକେ ମାନେ ଜଲି କରି ମାନେ ଆତ୍ମହତ୍ୟା କଲେ। ତ ସାଙ୍ଗମାନେ, ମାନେ ଦେଖନ୍ତୁ, ମାନେ ଆମର ଓଡ଼ିଶା ଯେନ୍ତା ରାଜ୍ୟ, ଶାନ୍ତି ଶୃଙ୍ଖଳା ଯେନ୍ତା ରାଜ୍ୟରେ ଏଇସବୁ ଘଟଣା ସବୁ ଘଟୁଛି, ବହୁତ ଦୁଃଖର କଥା। ତ ସାଙ୍ଗମାନେ, ଆଇଜ ଆମର ଓଡ଼ିଶାରେ ମାନେ ଆମର ରାଉରକେଲାର ମାନେ ଉଦିତ ନଗର ଛକ ପାଖରେ ଯେନ୍ ଅଛେ ଆମ୍ବେଦକର ଛକ, ସେ ପାଖରେ ଆମର ଯେତେ ବି ଛାତ୍ର ଯୁବ କଂଗ୍ରେସ କମିଟି ଯେନ୍ ଅଛନ୍, ସେମାନେ ଭାରୋତ୍ ବନ୍ଦ ଡାକରା ଦେଇଛନ୍। ଆଉ ଏଠି ମାନେ ବନ୍ଦ କରିଛନ୍ ପୁରା, ଦେଖିପାରୁଛୁ ପଛଲା ଆଡ଼େ ପୁରା ରାସ୍ତା ଜାମ୍ କରିଛନ୍, ଗୋଟେ ବାଇକ୍ ବି ଯାଇକି ନି ଦେବାର। ଆଉ ଯେନ୍ ମାନେ କିଛି ଅସୁବିଧା ଅଛେ, ଯେନ୍ତାକି ମେଡ଼ିକାଲ ପ୍ରୋବ୍ଲେମ୍ ଅଛେ, ତାଙ୍କେ ଖାଲି ଛାଡ଼ା ଯାଉଛେ, ଆଉ କାହାକେ ଯିବାର କେ ନି ଦେବାର। ତ ସାଙ୍ଗମାନେ, ମୁଇଁ ତମକେ ପଛେ ଦେଖାବି ସେଠିରେ ଯେନ୍ ମାନେ ବହେନ ବେଟି ମାନେ ଥିମେ, ତାଙ୍କେ ବି ପଚରାମା କି ଆଜ ଯେନ୍ ଭାରୋତ୍ ବନ୍ଦ ଡାକରା କରିଛନ୍ ଆମର ଯୁବ କଂଗ୍ରେସ ପାର୍ଟି, ଆଉ ସେମାନେ ଆକ୍ଚୁଆଲି ଠିକ୍ କରିଛନ୍ କି ନାହିଁ, ସେଟା ବି ପଚରାମା। ଆଉ ଯେନ୍ HOD ଯେନ୍ ସୌମ୍ୟଶ୍ରୀ ସାଙ୍ଗରେ ଯେନ୍ ଅତ୍ୟାଚାର କଲେ, ଯେନ୍ ମାନେ ହାରାସମେଣ୍ଟ କଲେ, ତାଙ୍କେ କାଏଁ ଦଣ୍ଡ ଦିଆଯିବା, ସେଟା ବି ପଚରାମା। ତ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ ନି କରବ। ତ ଚલો, ସେଠି ଯେନ୍ ମାନେ ଜମା ହେଇଛନ୍, ଯେନ୍ ମାନକେ ଯାଇକି ନି ଦେବାର, ସେମାନକେ ପଚରାମା। ଯାଅ ଯାଅ।
ମାନ୍ୟବର ଶ୍ରୀ ଭକ୍ତଚରଣ ଦାସଜୀଙ୍କର ଆହ୍ୱାନ କ୍ରମେ ଆଜି ଓଡ଼ିଶା ବନ୍ଦ ଡାକରା ହେଇଛି। ଆଜି ଆପଣ ଦେଖନ୍ତୁ, ଯେଉଁ ପ୍ରକାର ବାଲେଶ୍ୱରରେ ଫକୀରମୋହନ ୟୁନିଭର୍ସିଟିରେ, ଅଟୋନମସ୍ ୟୁନିଭର୍ସିଟିରେ ଯେଉଁ ପ୍ରକାର HOD Samir Sahu ଯେଉଁ ପ୍ରକାର ସେକ୍ସୁଆଲ ହାରାସମେଣ୍ଟ କଲେ ଆମ ସେ ଛାତ୍ରୀକୁ, ଆଜି ଆମେ ସାରା ଓଡ଼ିଶା ସ୍ତବ୍ଧ ଅଛୁ। ସେ ଝିଅ ନ୍ୟାୟ ପାଇଁ ଗୁହାରି କଲା।
ସମସ୍ତ ପାଖରେ, କଲେଜ ପ୍ରଶାସନ ପାଖରେ, ଏମଏଲଏ ପାଖରେ, ଏମପି ପାଖରେ, ବାଲେଶ୍ୱର ଏମପି ପାଖରେ ଗୁହାରି କଲା। ତାପରେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମତେ କି ସେ ଯେତେବେଳେ ପୋଲିସ, ବାଲେଶ୍ୱର ପୋଲିସ ପାଖରେ ଯେତେବେଳେ ମାନେ ଗୁହାରି କଲା, କାହିଁକି ଗୋଟେ ସେକ୍ସୁଆଲ ହାରାସମେଣ୍ଟର ଏଇଟା କେସ୍ ବନୁଛି, କାହିଁକି କଲେ ନାହିଁ? ଯଦି କେସ୍ କରିଥାନ୍ତେ, ଆଜି ସେ ଝିଅଟା, ଆମ ଭଉଣୀଟା ଆମ ସାଙ୍ଗରେ ରହିଥାନ୍ତେ ଆଜି। ସେଥିପାଇଁ କଂଗ୍ରେସ ଦଳ କଣ, ସବୁ ଓଡ଼ିଶାବାସୀ ଏଇଟା ଆହତ ଅଛନ୍ତି କି ଏଇଥିରେ ନିଶ୍ଚିତ ଭାବରେ ଗୋଟେ ଚାପ ଥିଲା ବିଜେପି ସରକାରର, ଯେହେତୁ କି ଆଜି ଆମ ପାଖରେ ଆମ ଭଉଣୀ ନାହାନ୍ତି। ଆଜି ଆମେ ସିଧା ସକାଳ ଆମେ ସିଏମ୍ ମୋହନ ଚରଣ ମାଝୀଙ୍କର ଇସ୍ତଫା ମାଗୁଛୁ। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଜୀଙ୍କର ବି ମଧ୍ୟ ଇସ୍ତଫା ମାଗୁଛୁ। ଯଦି ସେ ଇସ୍ତଫା ନ ଦିଅନ୍ତି, ଏଇ ଆନ୍ଦୋଳନ ଚାଲୁଥିବ। ଆଉ ଆମେ ମଧ୍ୟ ଏଇ କାହିଁକି ଏମାନେ ରହିଲେ, ମୁଁ ଭାବୁଛି ସବୁଦିନ କିଛି ନା କିଛି ଆମ ଭାଇ ଭଉଣୀ ଭାଇ ପାଖରେ କିଛି ନା କିଛି ଘଟଣା ଘଟିବ। ଏହି ସରକାର ପୁଞ୍ଜିବାଦୀର ସରକାର ଅଛି। ଆଉ ମଧ୍ୟ ମୁଁ କହୁଛି, ଯେତେ ଏଇ ଯୋଉ ନିର୍ଯାତନା ନାରୀ ଉପରେ ଚାଲୁଛି, କଂଗ୍ରେସ ଦଳ 365 ଡେଜ୍ ଦରକାର ପଡ଼ିଲେ ରାଜରାସ୍ତାରେ ରହିବ, ବନ୍ଦରେ ବି ମଧ୍ୟ ରହିବ।
ଆଜ୍ଞା, ଦୋଷୀମାନଙ୍କୁ ସରକାରଙ୍କର କୌଣସି ବଡ଼ ବଡ଼ିଆ ପଦବୀରେ ଥିବା ଲୋକ ଘଣ୍ଟ ଘୋଡ଼ଉଛନ୍ତି?
ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ଖାଲି ଏଚଓଡି କୁ ଆଉ ପ୍ରିନ୍ସିପାଲକୁ ଆରେଷ୍ଟ କଲେ ତ ହବନି। ଏଇଥିରେ ବହୁତ ଲୋକ ଅଛନ୍ତି, ସେ ସବୁ ଦଣ୍ଡର ଅଧିକାରୀ, ସେ ସବୁ ଦଣ୍ଡର ଭାଗିଦାରୀ ଅଛନ୍ତି। ତାଙ୍କୁ ଦଣ୍ଡ ନିଶ୍ଚିତ ମିଳିବା ଦରକାର। ଏ ସରକାର ନିଶ୍ଚିତ ଭାବରେ ଯଦି ଦଣ୍ଡ ନ ଦଉଛନ୍ତି, ନିଶ୍ଚିତ ଭାବରେ ଏଇ ଅପରାଧ ବଢିଯିବ। ଆଉ ନିଶ୍ଚିତ ଭାବରେ କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀର ଇସ୍ତଫା ମାଗୁଛି।
ତ ସାଙ୍ଗମାନେ, ତମେ ଶୁନି ପାରଲ, ଜାନି ପାରଲ, ଆମର ଯେତେ ବି ରାଉରକେଲାର ଭାଇ ବହେନ ମାନେ ଥିଲେ, ସେମାନର ମୁହଁରୁ କାଏଁ ଜବାବ ମିଳିଲା। ଯାହା ସାଙ୍ଗେ ଯେନ୍ ଅତ୍ୟାଚାର ହେଇଛେ, ଯେନ୍ ମାନେ ତାକେ ଅତ୍ୟାଚାର କରୁଛନ୍, ଯେନ୍ ମାନେ ହାରାସମେଣ୍ଟ କରୁଛନ୍, ତାଙ୍କେ ତ ଉଚିତ ଦଣ୍ଡ ମିଲୁ କହିକରି କହୁଥିଲେ। କାହା କିଏ କିଏ ତ କହୁଥିଲା ତାଙ୍କେ ମାନେ ମୃତ୍ୟୁ ଦଣ୍ଡ ମିଲୁ, ତ କିଏ ଆଉ କାଏଁ କହୁଥିଲା। ତ ତମେ ମାନେ ଶୁନି ପାରଲ। ଆଉ ସାଙ୍ଗମାନେ, ବହୁତ ଭଲ ଲାଗେ କାଏଁ ଯେ କି ଯାହା କିଛି ବି ଅସୁବିଧା ସୁବିଧା ହୁଏ ଆମର ଭାରତ ଦେଶରେ କି ଆମର ଓଡ଼ିଶା ଦେଶରେ, ଆମର ଯେତେ ବି ଆମର କଂଗ୍ରେସ ପାର୍ଟିର ଯୁବ କଂଗ୍ରେସ ଅଛନ୍ କି ଆମର କଂଗ୍ରେସ ପାର୍ଟି ପୁରା ତାଙ୍କେ ସାହାଯ୍ୟ ଦିଅନ୍ ଆଉ ସବୁବେଳେ ସାଙ୍ଗରେ ଥାନ୍। ତ ଆମେ ଫାର୍ଷ୍ଟ କଥା ତ ଆମେ ଆମର କଂଗ୍ରେସ ପାର୍ଟିକେ ସବୁବେଳେ ମାନେ ଧନ୍ୟବାଦ ଦେବାର ଲାଗି ଚାହେମା, ଆଉ ସବୁ କିଛି ଟାଇମ୍ରେ ସେମାନେ ସାଥ ଦେମେ। ଆଉ ସାଙ୍ଗମାନେ, ଆଜିର ମାନେ ବହୁତ ଦୁଃଖର କଥା। ଆଉ ଏଖେନ୍ ଲାଗି ସାଙ୍ଗମାନେ ବାଏ।